ଫୋନି ପୂର୍ବରୁ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲା ରିଲାଏନ୍ସ ଫାଉଣ୍ଡେସନ। ଆଉ ଏବେ ଫୋନି ପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ରିଲାଏନ୍ସ ଫାଉଣ୍ଡେସନ। ବାତ୍ୟା ପରବର୍ତ୍ତୀ ପୁନଃ ଥଇଥାନ, ଶସ୍ୟ ସଂରକ୍ଷଣ, ଲାଇଫ୍ ଷ୍ଟୋକ୍ କେୟାର ମ୍ୟାନେଜମେଣ୍ଟ ପରାମର୍ଶ, ବୈଷୟିକ ସମର୍ଥନ, ତଥ୍ୟଗତ ସମର୍ଥନ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଫାଉଣ୍ଡେସନ ସହଯୋଗର ହାତ ବଢ଼ାଇଛି। ସରକାରଙ୍କ ବିଭିନ୍ନ ସଂସ୍ଥା ଏବଂ ବିଭାଗ ସହ ମିଳିତ ଭାବେ କାମ କରିବାକୁ ଫାଉଣ୍ଡେସନ କାର୍ଯ୍ୟ ଆରମ୍ଭ କରିଛି। ବ୍ୟାପକ ଭାବେ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲାଏନ୍ସ ଫାଉଣ୍ଡେସନ ଶୁଖିଲା ଖାଦ୍ୟ, ପୁରୀ ଜିଲ୍ଲାରେ 12,300 ପ୍ରଭାବିତ ପରିବାରକୁ ସାନିଟାରୀ କିଟ୍ ପ୍ରଦାନ କରିଛି। ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ପାଇଁ ଫାଉଣ୍ଡେସନ ଓଡ୍ରାଫ୍ ଟିମ୍ ସହ ମିଳିତ ଭାବେ କାମ କରିବାକୁ ହାତ ବଢ଼ାଇଛି। ବିଶେଷ କରି ପଞ୍ଚୁବିଶା ଗାଁରେ ଥିବା ପଞ୍ଚୁବିଶା ବାତ୍ୟା ଆଶ୍ରୟସ୍ଥଳ ପର୍ଯ୍ୟନ୍ତ ରାସ୍ତା ସଫା କରିବା ସହ ବାଲେଶ୍ୱର ଜିଲ୍ଲାରେ ବାଜିପୁର ଗ୍ରାମ୍ୟ ରାସ୍ତାକୁ ପଣପଣା ରାଜ୍ୟ ରାଜପଥ ସହ ସଂଯୋଗ ପାଇଁ ସଫେଇ କାମ କରିବାରେ ଫାଉଣ୍ଡେସନ ସହଯୋଗର ହାତ ବଢ଼ାଇଛି।